ମଷ୍ଟ ୱିନ୍ ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ ହେଲେ ଫ୍ଲପ୍। 600 ରନ୍ କରିବାରେ ଫେଲ୍ ମାରିଲେ ଏହି ଦୁର୍ଦ୍ଧର୍ଷ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ମ୍ୟାଚ୍ ରବିବାର ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଛି। ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ରାଜସ୍ଥାନ ରୟାଲ ପାଇଁ ଏହି ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ମ୍ୟାଚରେ ମୁମ୍ବାଇକୁ ପରାସ୍ତ କରି ରାଜସ୍ଥାନ ଦଳ ପ୍ଲେ ଅଫ୍ରେ ନିଜ ସ୍ଥାନ ସୁରକ୍ଷିତ କରିପାରିଛି। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ଆର୍ଆର୍କୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ରାଜସ୍ଥାନ ରୟାଲକୁ ଏହି ମ୍ୟାଚରେ ଭଲ ଆରମ୍ଭ ମିଳିନଥିଲା। ବୈଭବଙ୍କ ବ୍ୟାଟ୍ ଏମ୍ଆଇ ବିପକ୍ଷରେ କାମ କରିପାରିଲାନି। ଏହି ମ୍ୟାଚରେ ରାଜସ୍ଥାନ ରୟାଲର ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ବହୁତ ଆଶା ଥିଲା, କିନ୍ତୁ ଉଭୟ ଖେଳାଳି ସମସ୍ତଙ୍କୁ ନିରାଶ କରିଦେଇଥିଲେ। ଜୟସ୍ୱାଲ ଭଲ ଆରମ୍ଭ କରିଥିଲେ, କିନ୍ତୁ ଏହାକୁ ଏକ ବଡ଼ ଇନିଂସରେ ପରିଣତ କରିପାରିନଥିଲେ। ସେ 17 ବଲ୍ରେ 27 ରନ୍ କରି ଆଉଟ୍ ହୋଇଥିଲେ। ଏହି ସମୟରେ ବୈଭବ ସୂର୍ଯ୍ୟବଂଶୀ ସମସ୍ତଙ୍କୁ ନିରାଶ କରିଥିଲେ। ସେ 6 ବଲ୍ରେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଗୋଟିଏ ମଧ୍ୟ ବାଉଣ୍ଡ୍ରି ମାରିନଥିଲେ। ବୈଭବ 600 ରନ୍ ଅତିକ୍ରମ କରିପାରିଲେ ନାହିଁ। ବୈଭବ ସୂର୍ଯ୍ୟବଂଶୀ ପାଖରେ ଚଳିତ ସିଜନରେ ଏକ ବଡ଼ ଇନିଂସ ଖେଳି 600 ରନ୍ ସ୍କୋର କରିବାର ସୁଯୋଗ ଥିଲା, କିନ୍ତୁ ସେ ଏହା କରିପାରିଲେ ନାହିଁ। ଏହି ମ୍ୟାଚ୍ ପୂର୍ବରୁ ସେ 13ତମ ମ୍ୟାଚରେ 579 ରନ୍ ସଂଗ୍ରହ କରିସାରିଥିଲେ। ତେଣୁ ତାଙ୍କୁ 600 ରନ୍ ସ୍କୋର କରିବା ପାଇଁ ମାତ୍ର ଆଉ 21 ରନ୍ ଆବଶ୍ୟକ ଥିଲା। ତଥାପି ସେ 4 ରନ୍ କରି ଆଉଟ୍ ହୋଇଗଲେ, ଯାହାଫଳରେ ତାଙ୍କର ମୋଟ ସ୍କୋର 583ରେ ପହଞ୍ଚିଥିଲା। ଯଦି ରାଜସ୍ଥାନ ଏହି ପ୍ଲେ ଅଫ୍ରେ ସ୍ଥାନ ପାଇବାରେ ସଫଳ ହୋଇଥାଏ, ତେବେ ବୈଭବଙ୍କ ପାଖରେ 600 ରନ୍ କରିବାର ସୁଯୋଗ ଏବେ ମଧ୍ୟ ଅଛି, କାରଣ ପ୍ଲେ ଅଫ୍ ରେସ୍ରେ ରାଜସ୍ଥାନ ରୟାଲ ଏଣ୍ଟ୍ରି କରିସାରିଛି। ପଏଣ୍ଟ ଟେବୁଲରେ ଆର୍ଆର୍ ପଞ୍ଚମ ସ୍ଥାନରେ ଅଛି। ମୁମ୍ବାଇ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚରେ ରାଜସ୍ଥାନ ତାର ପ୍ଲେଇଂ 11 ତିନୋଟି ପରିବର୍ତ୍ତନ କରିଥିଲା। ନିୟମିତ ଅଧିନାୟକ ରିୟାନ ପରାଗ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଦ୍ରୁତ ବୋଲର ନାନ୍ଦ୍ରେ ବର୍ଗରକୁ ଦଳକୁ ଫେରାଇଥିଲେ। ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ ବର୍ତ୍ତମାନ 13 ମ୍ୟାଚରୁ 14 ପଏଣ୍ଟ ଏବଂ 7 ବିଜୟ ସହିତ ପଞ୍ଚମ ସ୍ଥାନରେ ଥିଲା। କିନ୍ତୁ ଏହି ମ୍ୟାଚରେ ଏମ୍ଆଇକୁ ଲାଷ୍ଟ ମ୍ୟାଚରେ ହରାଇବା ପରେ ବର୍ତ୍ତମାନ 16 ଅଙ୍କ ସହିତ ସେ ପ୍ଲେ ଅଫ୍ ରାସ୍ତା ସୁନିଶ୍ଚିତ କରିଛି। ଆଉ ଅଲଗା ପଟେ ଦେଖିବାକୁ ଗଲେ, ପଞ୍ଜାବ କିଙ୍ଗ ଯେଉଁ ଆଶା ବାନ୍ଧି ପହଞ୍ଚିଥିଲା କି ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ, ତାଙ୍କ ଆଶା ମଧ୍ୟ ଧୂଳିସାତ ହୋଇଛି। ଆଉ ଦୁଇଟି ଟିମ୍ ମଧ୍ୟ, କେକେଆର୍ ଏବଂ ଦିଲ୍ଲୀ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍, ସେଥିରେ କେକେଆର୍ ଯେଉଁ ଆଶା ଥିଲା ତାହା ମଧ୍ୟ ଧୂଳିସାତ ହୋଇଛି, କାରଣ ରାଜସ୍ଥାନ ରୟାଲ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚି ସାରିଛି। ଯେଉଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲ ଏହି ମ୍ୟାଚରେ ଫ୍ଲପ୍ ରହିଥିଲେ। ବୈଭବ ସୂର୍ଯ୍ୟବଂଶୀକୁ କିଛି ବହୁତ ବଡ଼ ଆଶା ରଖିଥିଲା ରାଜସ୍ଥାନ ରୟାଲ ଟିମ୍, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚରେ ଫେଲ୍ ମାରିଥିଲେ। ତଥାପି ତାଙ୍କ ପାଖରେ ଆହୁରି ମଧ୍ୟ ବହୁତ ସୁଯୋଗ ଅଛି ଏହି ଆଇପିଏଲ୍ରେ ଅନେକ ଗୁଡ଼ିଏ ରେକର୍ଡ କରିବା ପାଇଁ। ଯେଉଁ ଦର୍ଶକ ବନ୍ଧୁ, ସର୍ବାଧିକ ରନ୍, ସର୍ବାଧିକ ଛକା, ତାଙ୍କ ନିଜ ଟିମ୍କୁ ପ୍ଲେ ଅଫ୍ ମାନେ ଫାଇନାଲରେ ପହଞ୍ଚିବା ପାଇଁ ବର୍ତ୍ତମାନ ରାଜସ୍ଥାନ ରୟାଲ ପାଖରେ ବଡ଼ ସୁଯୋଗ ଅଛି, ଆଉ ତାହା କରିପାରିବେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ଦକ୍ଷତା କହୁଛି ବୈଭବ ସୂର୍ଯ୍ୟବଂଶୀ ଏହା କରିପାରିବେ, କାରଣ ସେ ଯେଉଁଭଳି ବ୍ୟାଟିଂ ତାଣ୍ଡବ କରୁଛନ୍ତି। ଆଗାମୀ ମ୍ୟାଚରେ ଦେଖିବାକୁ ପଡ଼ିବ। ଆଗାମୀ ମ୍ୟାଚ୍ ରାଜସ୍ଥାନ ରୟାଲର ସନରାଇଜ୍ ହାଇଦ୍ରାବାଦର ଏଲିମିନେଟ୍ ମ୍ୟାଚରେ ଅଛି। ଏହି ଏଲିମିନେଟ୍ ମ୍ୟାଚରେ ରାଜସ୍ଥାନ ରୟାଲ ଜିତିବାକୁ ହେଲେ ବୈଭବ ସୂର୍ଯ୍ୟବଂଶୀକୁ ଏକ ଦମଦାର ପାରି ଖେଳିବାକୁ ହେବ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ମଷ୍ଟ ୱିନ୍ ମ୍ୟାଚରେ ଫେଲ୍ ମାରିଲେ ବୈଭବ ସୂର୍ଯ୍ୟବଂଶୀ, ଆଉ 600 ରନ୍ ବି ଟାର୍ଗେଟ୍ ଥିଲା ତାଙ୍କର ଆଶା ଅରେଞ୍ଜ କ୍ୟାପ୍ ଲିଡରସିପ୍କୁ ଯିବା ପାଇଁ, ତାହା ବି କରିପାରିଲେ ନାହିଁ। କିନ୍ତୁ ତାଙ୍କ ପାଇଁ ଆହୁରି ଗୋଟିଏ ସୁଯୋଗ ଅଛି। ଏଲିମିନେଟର ମ୍ୟାଚରେ ହାଇଦ୍ରାବାଦ ଏବଂ ଆର୍ଆର୍ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯିବ, ବୈଭବ ସୂର୍ଯ୍ୟବଂଶୀ କି ପ୍ରକାର ତାଙ୍କ ବ୍ୟାଟିଂ ବା ତାଙ୍କର ଧମାକେଦାର ବ୍ୟାଟିଂ କରୁଛନ୍ତି କି ନାହିଁ, ତା ଆଗାମୀ ଦିନରେ ଦେଖିବାକୁ ମିଳିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଆଇପିଏଲ୍ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଲ୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।